ସାର୍, ଆମେ ତ କେନାଲ ପାଣି ଖାଇ ଖାଇକି ରହିଛୁ। ଆମ ଚାଷ ଜମି ନାହିଁ ନା ଏମିତି ତ ଆଉ ବଜାର ଘାଟକୁ ତ ବନ୍ଦ, ଆମେ କ'ଣ ଖାଇକି ରହିବୁ? ଆଉ ଏମିତି ପଡ଼ିଛୁ, ଆଉ କ'ଣ କରିବା ଆଜ୍ଞା?
ପ୍ରଶାସନିକ ଅଧିକାରୀ କି ଦିନେ ଆସନ୍ତି ଏଠିକି ନା ଆସନ୍ତିନି?
ହଁ, ଆସନ୍ତି, କିନ୍ତୁ ଏବେ ଆସିବେନି, ଯେତେବେଳେ ଭୋଟ ସମୟରେ ମାଡ଼ି ଆସିବେ।
କେବଳ ଭୋଟ ସମୟରେ ଆସନ୍ତି, ଆଉ ଅଲଗା ଟାଇମରେ ପ୍ରଶାସନିକ ଅଧିକାରୀ ଆସନ୍ତି ନାହିଁ?
ନା, ଅଲଗା ଟାଇମ୍।
କରୋନା ନାମକ ମହାମାରୀ ପାଇଁ ଆଜି ସାରା ଭାରତ ଲକଡାଉନ୍। କିନ୍ତୁ ଏହା ଭିତରେ ବଡ଼ ସମସ୍ୟା ସୃଷ୍ଟି କରିଛି ଗରିବ ଲୋକଙ୍କ ପେଟ ଚିନ୍ତା। କଟକ ସହରରେ ଏମିତି ଅନେକ ଲୋକ ଫସି ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ଏହି ସମୟରେ ତାଙ୍କର ଦୁଃଖ ସୁଖର ସାଥୀ ହୋଇ ଠିଆ ହୋଇଛନ୍ତି କଟକ ଜିଲ୍ଲା ମୁଣ୍ଡଳି ଅଞ୍ଚଳର ଯୁବ ସମାଜସେବୀ ନଳିନୀକାନ୍ତ ରାୟ। ଲକଡାଉନର ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ନରାଜ, ସାଧବାଣୀପୁର, ସାନମୁଣ୍ଡଳି, ବଡ଼ମୁଣ୍ଡଳି, ବେଣ୍ଟୁଆ ଏବଂ ବାଙ୍କି ବାରଙ୍ଗ ଅଞ୍ଚଳରେ ରହୁଥିବା ଲୋକଙ୍କ ପାଖରେ କିପରି ଖାଦ୍ୟ ପହଞ୍ଚିବ, ସେଥିପାଇଁ ସେ ସମ୍ପୂର୍ଣ୍ଣ ତତ୍ପର ହୋଇ ରହିଛନ୍ତି। ସେ ହେଉଛନ୍ତି ନଳିନୀକାନ୍ତ ରାୟ। ଏରିଆ କହିବେ?
ସୁକୁଲ ସରେନ। ସାର୍, ଆମେ ତ କେନାଲ ପାଣି ଖାଇ ଖାଇକି ରହିଛୁ। ଆମ ଚାଷ ଜମି ନାହିଁ ନା ଏମିତି ତ ଆଉ ବଜାର ଘାଟକୁ ତ ବନ୍ଦ, ଆମେ କ'ଣ ଖାଇକି ରହିବୁ? ଆଉ ଏମିତି ପଡ଼ିଛୁ, ଆଉ କ'ଣ କରିବା ଆଜ୍ଞା?
ଏଠି ସରପଞ୍ଚ କିମ୍ବା ବିଡ଼ିଓଙ୍କ ପାଖରେ ଆପଣ ଅଛନ୍ତି, ବିଡ଼ିଓଙ୍କ ଅଫିସ ସାମ୍ନାରେ ଅଛନ୍ତି।
ସରପଞ୍ଚ, ବିଡ଼ିଓଙ୍କ ଅଫିସ୍ ସାମ୍ନାରେ ଆପଣ ଅଛନ୍ତି, ସରପଞ୍ଚ ବି ଆପଣ ସରପଞ୍ଚ ସାମ୍ନାରେ ଅଛନ୍ତି, କିନ୍ତୁ ଆମ ପାଇଁ କିଛି ହେଉନି। ଗୋଟା ହେଉଛି, କିନ୍ତୁ ଆମ ପାଇଁ ଏଠି ଆଙ୍କି ହେଉନି ତାଙ୍କୁ।
ଆପଣ ବର୍ତ୍ତମାନ କୌଣସି ସରକାରୀ ସ୍ତରରେ କିଛି ଖାଦ୍ୟ ମିଳିନି କିମ୍ବା କିଛି ବି ମିଳିନି।
ନା, ମିଳିନି, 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 ନା, ମିଳିନି।
ଆପଣ ରହୁଛନ୍ତି କେମିତି? ଆଜି ଅନ୍ଧକାରମୟ ଭିତରେ ରହୁଛନ୍ତି କେମିତି?
କ'ଣ କରିବା? ହଁ, ଆସିବ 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 ତ କହୁଛନ୍ତି, ଆଉ କେତେବେଳେ ଆସିବ, କେତେବେଳେ ଆସିବ ସେ କଥା ଆମେ କହିପାରିବୁନି ଆଜ୍ଞା। କେତେବେଳେ ଆସିବ, କେତେବେଳେ ଆସିବ? 60 ବର୍ଷ ହେଇଗଲା ଆଜ୍ଞା ମୁଁ ଏଠି, ପାଣି ନାହିଁ, କେନାଲ ଶୁଖିଗଲା ବାପା। ଆମର ଏତେ ଗଭୀର ଓହ୍ଲେଇକି ପାଣି କ'ଣ ସେ ଛୋଟ ଛୋଟ ଢାଟର ନେଇକି ଆମେ ଖାଉଛୁ।
ଦୀର୍ଘ 60 ବର୍ଷ ହେଲା ଆପଣ ଏଠି ବସବାସ କରୁଛନ୍ତି, ଆପଣଙ୍କୁ କୌଣସି ପ୍ରକାର ସାମାଜିକ
ଆଉ ସାର୍
ସୁରକ୍ଷା ଦିଆହେଇନାହିଁ?
କୌଣସି ଦିଆହେଇନି।
ପ୍ରଶାସନିକ ଅଧିକାରୀ କି ଦିନେ ଆସନ୍ତି ଏଠିକି ନା ଆସନ୍ତିନି?
ହଁ, ଆସନ୍ତି, କିନ୍ତୁ ଏବେ ଆସିବେନି, ଯେତେବେଳେ ଭୋଟ ସମୟରେ ମାଡ଼ି ଆସିବେ।
କେବଳ ଭୋଟ ସମୟରେ ଆସନ୍ତି, ଆଉ ଅଲଗା ଟାଇମରେ ପ୍ରଶାସନିକ ଅଧିକାରୀ ଆସନ୍ତି ନାହିଁ?
ନା, ଅଲଗା ଟାଇମ୍ କେହି ଆସିବେନି,
ଆମର ବିଧାୟକ କେହି, ସାଂସଦ କିମ୍ବା ସରପଞ୍ଚ କିମ୍ବା ବିଡ଼ିଓ, ଚେୟାରମ୍ୟାନ୍ କୌଣସି ପ୍ରକାର କୌଣସି ଦିଅନ୍ତୁ।
ଆସନ୍ତିନି।
ମୋ ନାଁ ହେଉଛି କଳ୍ପନା ହେମ୍ବ୍ରମ। ଆମର ଏ ଯେଉଁ ବାରାଙ୍ଗ ବ୍ଲକର ଏ ଯେଉଁ କଲରାପାନି ଗାଁରେ ଅଛୁ। ଆମର ବହୁତ ଅସୁବିଧାରେ ଅଛୁ। ଆଉ ଏଇଠି ଲାଇନ୍ ନାହିଁ, ପାଣି ବି ଆମେ ନଈ ପାଣି ବ୍ୟବହାର କରୁଛୁ, ଖାଉଛୁ ପିଉଛୁ। ଆଉ ଆମର ସରକାର କିଛି ସୁବିଧା ବି ଦେଇନାହାନ୍ତି, ବହୁତ ଅସୁବିଧାରେ ଅଛୁ। ଏତେ ଦିନ ବନ୍ଦ ରହିଛି ଏଇଟା, କୁଆଡ଼େ କାମ ଦାମ ବି ନାହିଁ, କିଛି ନାହିଁ। ବହୁତ ଅସୁବିଧା, ମାନେ ଭୋକ ଉପାସରେ ପାଣି ଶୋଷ କ'ଣ ସବୁ ଅସୁବିଧାରେ ଅଛୁ। ବଜାର ଟିକେ ବାହାରିଲା ବେଳକୁ ପୁଲିସ ବାଡ଼ଉଛନ୍ତି, ଆଉ ବହୁତ ଆମେ ହଇରାଣ ହେଇକି ରହୁଛୁ ଏଇଠି।
ଏବେ ରନ୍ଧା ଖାଦ୍ୟ ଆପଣ ମିଳୁଛି ନା ମିଳୁନି?
କିଛି ମିଳୁନି ଆମର।
କିଛି ମିଳୁନି
ନା, ରନ୍ଧା ଖାଦ୍ୟ ବି ନାହିଁ କି କଞ୍ଚା ଖାଦ୍ୟ କିଛି ସରକାର ଆମ ପାଇଁ କିଛି ବି ଦେଇନାହାନ୍ତି।
ଆଜି ଆପଣଙ୍କ ଏ ଯୁବ ସମାଜସେବୀ ନଳିନୀକାନ୍ତ ରାୟ ଆସିଥିଲେ, ତାଙ୍କୁ କ'ଣ କହିବେ?
ହଁ, ଆଜି ଟିକେ ଭଗବାନଙ୍କ ଦୟାରେ ଆମର ଟିକେ ମିଳିଛି ଏଇଟା ଖାଦ୍ୟ, ନହେଲେ ଆଉ କିଛି ବି ମିଳୁନି।
ନମସ୍କାର, ନଳିନ କୁମାର ରାୟ, ବାଙ୍କି ବାରଙ୍ଗ, ସମାଜସେବୀ।
ଆଜି ଆପଣ ଏ ଯେଉଁ କଲରାପାରି ଗ୍ରାମରେ ଆସି ପହଞ୍ଚନ୍ତି, ଏଠି ବହୁତ ଭୂମିହୀନ ଲୋକ ରହିଛନ୍ତି, ତାଙ୍କ ପାଇଁ କ'ଣ କହିବେ? ଯେଉଁ ଶୁଖିଲା ଖାଦ୍ୟ ରାତି ଅଧରେ ଆସି ବଣ୍ଟନ କରୁଛନ୍ତି, କ'ଣ କହିବେ?
ଆକ୍ଚୁଆଲି ତ୍ରିଶୁଳିଆ ବାରଙ୍ଗ ଯେଉଁଟା ହିଁ ଯାତାୟାତ ଜାଗା ଏବଂ ବ୍ଲକ ଯେଉଁଠି ପାଖରେ, ଆମେ ସେଇ ପାଖରେ ଅଛୁ କଲରାପାରି। ଏଇ ଗ୍ରାମରେ ଯେଉଁଠି ଲାଇନ୍ ନାହିଁ କି ପାନୀୟ ଜଳର ସୁବିଧା ନାହିଁ କି ପାଖାପାଖି କୌଣସି ମାର୍କେଟର ସୁବିଧା ନାହିଁ, କିନ୍ତୁ ମେନ୍ ରୋଡ଼ଠୁ ପାଖାପାଖି ଆମର 300-400 ମିଟର ଭିତରେ ଆମେ ରହିଛୁ। ବର୍ତ୍ତମାନ ଏଇ ଯେଉଁ ଜାଗାରେ ଜନସଂଖ୍ୟା କିଛି ନହେଲେ ପ୍ରାୟ 30, 20, 30 ପରିବାର ରହିଛନ୍ତି, ଯେଉଁମାନଙ୍କର ଦୈନିକ ପାଇଁ ଯାହା ଚାଉଳ ନା ରାସନ ନା ପନିପରିବାର ଏଠି ସୁବିଧା ଅଛି କି ଗଭର୍ଣ୍ଣମେଣ୍ଟର କୌଣସି ସରକାରଙ୍କର ଅନୁଦାନ ଏପର୍ଯ୍ୟନ୍ତ ସୁଦ୍ଧା ମିଳିନି। ଆଜି ଯେଉଁ ସରକାର ଡିକ୍ଲେୟାର କରିଛନ୍ତି ଯେ ଆମେ ଭୂମିହୀନ ପାଇଁ ଆମେ ରଖିଛୁ ତାଙ୍କ ପାଇଁ ଖାଦ୍ୟ, କିନ୍ତୁ ଏଠାକାର ଲୋକଙ୍କୁ ଆମେ ପଚାରିଲା ବେଳକୁ ତାଙ୍କ ପାଖରେ କିଛି ସେମିତି ସହାୟତା ମିଳିନାହିଁ। ଏବଂ ଆମେ ଯଥାସମ୍ଭବ ୟାଙ୍କ ପାଖରେ ଯାହା ଆମର ଯେଉଁ ଆଣିଥିଲୁ ଦେବା ପାଇଁ, ତାକୁ ଆମେ ଡବଲ ଆକାରରେ ଦେଉଛୁ, କାରଣ ଆଉ କିଛି ଦିନ ଏମାନେ ସେଇ ଯେଉଁ ଜିନିଷ ଖାଇକି ରହିଯିବେ ବୋଲି। ବର୍ତ୍ତମାନ ବ୍ଲକ ଯେହେତୁ ପାଖ ରହୁଛି ଏବଂ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ରହିବା ଦରକାର ଯେ ଲୋକ ଯେଉଁ ଅସୁବିଧାରେ ରହିଛନ୍ତି, ଆଙ୍କୁ NGOଠୁ ଏବଂ କୌଣସି ସାମାଜିକ କର୍ମକର୍ତ୍ତା ଏବଂ ସରକାରଙ୍କର ଅନୁଦାନ ଶୀଘ୍ର ପହଞ୍ଚିବା ଦରକାର। ଏଇ ଯେଉଁ କରୋନା ଯେଉଁ ସମୟଟା ଚାଲିଛି, ଏଠାରେ ଲୋକ ବାହାରିବା ଯେଉଁ ବିପଦଜନକ ଭାବରେ ରହିଛନ୍ତି, ଯେଉଁଠି ବାହାରି ପାରୁନାହାନ୍ତି ତାଙ୍କର ନିଜର ସଉଦା ପତ୍ର ଆଣିବା ପାଇଁ, କିନ୍ତୁ ଆଙ୍କର ପାଖରେ ନା ଅର୍ଥ ଅଛି ନା ସାମର୍ଥ୍ୟ ଅଛି ନା ପାଖକୁ ଯିବା ପାଇଁ କୌଣସି ସୁବିଧା ଅଛି। ତେଣୁ ସରକାରଙ୍କର ଏଠୁ ଅନୁଦାନ ଶୀଘ୍ର ପହଞ୍ଚିବା ଦରକାର, ଏ ଆମେ ଦାବି କରୁଛୁ।
ଆଉ ଗୋଟେ କଥା କହି ରଖିବି, ଏଠି ପାଣି ମଧ୍ୟ ବି ପିଉନାହିଁ, ଏଠି ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ।
ହଁ, ଏଠି ନିହାତି ପାଣି ଯେଉଁମାନେ ଆଙ୍କର କହୁଛନ୍ତି ଯେଉଁଟା ହିଁ ପଟ୍ଟା ଜମି ମାନେ ନାହିଁ, ଯେଉଁମାନେ ମାନେ ବାସହୀନ, ଆମେ ସମସ୍ତଙ୍କର ପଟ୍ଟା ହେଲେ ଆମେ ହେଉଛି ଆମ ବାସଗୃହ ଅଛି, ବାସହୀନ ଏମାନେ ଯେଉଁଟା ହିଁ ପାଖରେ ଯେଉଁ ଯାଇଛି ଆମର କେନାଲ, ଏଇ କେନାଲ ପାଣି ଉପରେ ସେ ଡିପେଣ୍ଡ କରୁଛନ୍ତି, କିନ୍ତୁ ତାଙ୍କର ନିଜର କୌଣସି ଏଠି ପାନୀୟ କୂପ ଜଳ କିଛି ନାହିଁ କି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବୋରିଂ ଫୋରିଂ କରାଯାଇନି। ତେଣୁ ବହୁତ ଅସୁବିଧାରେ ରହିଛନ୍ତି। ଆଉ ଏଇ ପାନୀୟ ଜଳରେ ସେମାନେ ଏଇ ସାଧାରଣ ଯେଉଁ ସେଇଠି ଗାଧୁଆ ପାଧୁଆଠୁ ଆରମ୍ଭ କରି ଏବଂ ଘର ପାଇଁ ପାନୀୟ ଜଳ ସେ ଏଇ କେନାଲ ଉପରେ ସେମାନେ ବ୍ୟବହାରଶୀଳ ଅଛନ୍ତି।
ଆଜିଠୁ ରାଜ୍ୟ ସରକାର 30 ତାରିଖ ଯାକେ ବୃଦ୍ଧି କଲେ ଲକଡାଉନ୍, ତା ମଧ୍ୟରେ ଆପଣ ଆଉ କେତେ ଜାଗା ବୁଲି କେମିତି ଲୋକଙ୍କ ସେବା କରିବେ ଆଉ କେତେ ଦିନ ହେଲା କାର୍ଯ୍ୟ କରିଛନ୍ତି?
ନିହାତି କାର୍ଯ୍ୟ ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର ସାଧବାଣୀପୁରଠୁ ନରାଜ, ମୁଣ୍ଡଳି ଆଉ ବଡ଼ ମୁଣ୍ଡଳି, ବେରଣା, ଗୋବିନ୍ଦପୁର ଆଉ ଆମର ଏପଟେ ରହିଛି ବେଣ୍ଟୁଆ, ବାଲୁଙ୍କା ପର୍ଯ୍ୟନ୍ତ ଆମର ଚାଲିଛି। ଆଜି ଏଇଠି ଜଷ୍ଟ ବର୍ତ୍ତମାନ ଆସିକି ପହଞ୍ଚିଛୁ ଏଇ ଜାଗାରେ ଏବଂ ସମସ୍ତଙ୍କଠୁ ବୋଧେ ଅନୁନ୍ନତ ଜାଗା ଏଇଟା ହିଁ ରହୁଛି ମୋତେ ଲାଗୁଛି। ଆଉ ଏଇ ଅନ୍ଧକାରମୟରେ କେଉଁଠି ନା ବିଜୁଳି ଆଲୁଅ ଅଛି ଆଉ ନା ପାନୀୟ ଜଳର ସୁବିଧା ଅଛି। କିନ୍ତୁ ଆଜିକା ସରକାର ଯେ କହୁଛନ୍ତି ଯେ କୌଣସି ଲୋକ ମୋର ଉପାସ ରହିବେନି ଏବଂ ସମସ୍ତଙ୍କ ପାଖରେ ଲାଇନ୍ କରେଣ୍ଟ ପହଞ୍ଚିବ ଏବଂ ସମସ୍ତଙ୍କ ପାଖରେ ପାନୀୟ ଜଳ ପହଞ୍ଚିବ। ତେଣୁ ଏଇ ଯେଉଁ ମୌଳିକ ତାଙ୍କର ବୃତ୍ତି ଯେଉଁଟା ରହିବା କଥା, ସେ ଏଥିରୁ ବଞ୍ଚିତ ହୋଇଛନ୍ତି।